ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ପ୍ରିୟ ଆରଟିଏମ୍ ଏଜୁକେସନ୍ କ୍ଲାସେସକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଆର୍ଟ୍ସର ଯେଉଁ ଫାର୍ଷ୍ଟ ଇୟର ଆଜି ଆମେ ଦେଖୁଛେ, ତ ଆଜି ଆମେ ଆଲୋଚନା କରିବା କ'ଣ? ଶିକ୍ଷାର ଅର୍ଥ ଆଲୋଚନା କରିବା, ମିନିଂ ଅଫ୍ ଏଜୁକେସନ୍। ଆର ପାର୍ଟ ୱାନ୍କୁ ଆମେ ଦେଖିନେଇ ଅଛେ, ବୁଝିଲ କି? ଆଜି ପାର୍ଟ ଟୁ ଆମେ ଡିସ୍କସନ୍ କରିବା। ତ ଯେଉଁ ପିଲାମାନଙ୍କୁ କୌଣସି କ୍ଷେତ୍ରରେ ଡାଉଟ୍ ରହୁଛି, ସେମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଆଉ ଯେଉଁମାନେ କି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକରି, ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହୋଇକି ଗୋଟେ ଗ୍ରୁପ୍ ଦ୍ୱାରା ବା ସ୍ପେଶାଲ ଗ୍ରୁପ୍ ଦ୍ୱାରା କ୍ଲାସ୍ କରି PDF ପାଇବାକୁ ଚାହୁଁଛନ୍ତି, ସେମାନେ ନିଜର ଫୋନ୍ ନମ୍ବର ସେଣ୍ଡ କରିପାରିବେ। ତ ଦେଖ, କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ଦେଖିପାରୁଥିବ, ଏସବୁ ପଢ଼ି ଦେଇଥିଲେ। ପାର୍ଟ ୱାନ୍ରେ ଶିକ୍ଷାର ବ୍ୟୁତ୍ପତ୍ତି ଅର୍ଥ ଜାଣିଥିଲେ। ସେହିପରିକା ଆଜି କ'ଣ ଦେଖିବା ନା, ଦେଖ, ଏଇଟା ମୁଖ୍ୟ ଗୋଟେ ସଂଜ୍ଞା ଥିଲା, ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା ବା ଅର୍ଥ, ତାକୁ ମଧ୍ୟ ଆମେ ଦେଖି ନେଇଥିଲେ। ତ ଆଜି ଦେଖ, କୋଉଠୁ ଆରମ୍ଭ କରିବା? ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ, ବୁଝିଲ? ଏଇଠୁ ଆରମ୍ଭ କରିବା। ତ ଜାଣିଛ, ଏଜୁକେସନ ପାଠ, ହିଷ୍ଟ୍ରି ପାଠ ଟିକେ ଲଙ୍ଗ ରହିବ। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେକୌଣସି କ୍ଷେତ୍ରରେ ଡାଉଟ୍ ରହିଲେ ତୁମେମାନେ ମୋ ସହିତ କମେଣ୍ଟ କରିପାରିବ, ତା ସହିତ ଯୋଗାଯୋଗ ମଧ୍ୟ କରିପାରିବ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା। ତ ପିଲାମାନେ, ନିଜର ନମ୍ବର ତୁମେ ଚାହିଁଲେ ସେଣ୍ଡ କରିପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ସ୍ପେଶାଲ ଲିଙ୍କ ଦ୍ୱାରା ତୁମେମାନେ ସେଠାରେ ଜଏନ୍ ହୋଇପାରିବ। ଦେଖ, ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ କ'ଣ ଥିଲା? Basic philosophy of the education of the East. ପ୍ରଥମେ ରହିଲା ଆଧ୍ୟାତ୍ମିକତା। ଦେଖ, ଆଧ୍ୟାତ୍ମିକତା କ'ଣ ଆଗର ଶିକ୍ଷାର ମୌଳିକ? ପ୍ରଥମେ ହେଲା, ଉପନିଷଦ ଶିକ୍ଷା ସମୁଦାୟରେ କୁହେ ଯେ ଆତ୍ମାର ମୁକ୍ତି ଶିକ୍ଷାର ଚରମ ଲକ୍ଷ୍ୟ, ଅର୍ଥାତ୍ ସା ବିଦ୍ୟା ଯା ବିମୁକ୍ତ ଶିକ୍ଷାର ମୁଖ୍ୟ ଭୂମିକା ରହିଛି। ମନୁଷ୍ୟକୁ ଏ ମିଛମାୟା ଅଳିକ ବନ୍ଧନ ସଂସାରରୁ ମୁକ୍ତ କରି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାରେ ଲଗାଇବ। ତ ଶିକ୍ଷାର ବ୍ୟବସ୍ଥା ଆଗେ ସେଇଟା ଥିଲା। ଏହା ଆବାହନ କାଳରୁ ଭାରତୀୟ ପ୍ରାଚ୍ୟ ଶିକ୍ଷକ ପଣ୍ଡିତ ତଥା ମୁନିଋଷିମାନେ କହି ଆସିଛନ୍ତି, ଶିକ୍ଷା ଦ୍ୱାରା ମନୁଷ୍ୟର ଆତ୍ମିକ ମାନବିକ ଗୁଣଗୁଡ଼ିକର ବିକାଶ ସାଧିତ ମଧ୍ୟ ହୋଇଥାଏ। ମନୁଷ୍ୟ ଯଦି ପ୍ରକୃତି ଶିକ୍ଷା ଲାଭ କରିବାକୁ ଚାହୁଁଥାଏ, ତେବେ ତାହାକୁ ଏହି ମିଛମାୟା ସଂସାର ଅଳିକ ଜୀବନଠାରୁ ଦୂରେଇ ରହି ସରଳ, ନିରାଡ଼ମ୍ବର, ପବିତ୍ର, ସାଧୁ, ଦେବୋପମ ଜୀବନଯାପନ କରିବା ବିଧେୟ, ଯାହାକି ପ୍ରାଚ୍ୟ ଶିକ୍ଷାର ମୌଳିକ ତତ୍ତ୍ୱ ଥିଲା। ତ ଆଗକାଳରେ ଯେଉଁ ଶିକ୍ଷା ଥିଲା, ସେ ସବୁ ପ୍ରଥମେ ଏଇଟା ସେ ପରିବର୍ତ୍ତନ ମାନେ କରୁଥିଲା। ତାପରେ ହେଲା ସହନଶୀଳତା ବା ଟୋଲରେନ୍ସ। ପ୍ରାଚ୍ୟ ଶିକ୍ଷାମୂଳକୁ ଅନ୍ୟାନ୍ୟ ପାଶ୍ଚାତ୍ୟ ଦର୍ଶନ ତୁଳନାରେ ଅଧିକ ସହନଶୀଳ, ନମନୀୟ କରିବା ଦିଗରେ ସାହାଯ୍ୟ ମଧ୍ୟ କରେ। ଗୁରୁଙ୍କର ଆଦେଶକୁ ଶିଷ୍ୟ ବିନା ଦ୍ୱିଧାରେ ନତମସ୍ତକରେ ମାନି ନେଇ କାର୍ଯ୍ୟରେ ପାଳନ କରିଥାଏ। ପ୍ରାଚ୍ୟ ଶିକ୍ଷାର ପ୍ରଧାନ ମୌଳିକତା ହେଉଛି ଶିଶୁ ମନରେ ସ୍ନେହ, ପ୍ରେମ, ସହନଶୀଳତା, ଭକ୍ତିଭାବ ଜାଗୃତ କରିବା ଆଉ ଶିକ୍ଷକଙ୍କ ମନରେ ଶ୍ରଦ୍ଧା, ପ୍ରେମ, ଉଦାର ଭାବ ସୃଷ୍ଟି କରିବା। ତ ଆଗକାଳରେ ଯେଉଁ ସବୁ ଗୁରୁ ଥିଲେ ଆଉ ଶିଷ୍ୟ ଥିଲେ, ସେମାନଙ୍କର ଚରିତ୍ର ଗଠନ କିପରି ଥିଲା, ତମେମାନେ ସହନଶୀଳ ଗୁରୁତ୍ୱରୁ ହିଁ ଜାଣିପାରିବ, ହେଲା। ସେପରି 3 ନମ୍ବର କ'ଣ ଥିଲା? ନିସ୍ୱାର୍ଥପରତା ଏବଂ ଆତ୍ମତ୍ୟାଗ। ତ ପାଶ୍ଚାତ୍ୟ ଶିକ୍ଷାର ଏସବୁ ମାନେ ଥିଲା ନିସ୍ୱାର୍ଥପରତା, ଆତ୍ମତ୍ୟାଗ, ସେଲ୍ଫ ସାକ୍ରିଫାଇଜ। ପ୍ରାଚ୍ୟ ଶିକ୍ଷାର ଦର୍ଶନ ମୌଳିକ ନୀତି ଥିଲା ଆତ୍ମତ୍ୟାଗ, ନିସ୍ୱାର୍ଥପରତା। ବେଦ, ଉପନିଷଦ, ବୁଦ୍ଧ ଯୁଗର ଭାରତୀୟ ଦାର୍ଶନିକମାନଙ୍କର ସ୍ୱାର୍ଥପରତା, ଆତ୍ମୀୟ ସୁଖକୁ ଘୃଣ୍ୟ ଚକ୍ଷୁରେ ସର୍ବଦା ସେ ଦେଖି ଆସିଥିଲେ। ପ୍ରାଚ୍ୟ ବା ଭାରତୀୟ ଦାର୍ଶନିକ ମାନେ ସର୍ବଦା ସ୍ୱର ଉତ୍ତୋଳନ କରିଥିଲେ ଯେ ଆତ୍ମତ୍ୟାଗ, ନିସ୍ୱାର୍ଥପରତା ଦ୍ୱାରା ମନୁଷ୍ୟ ମୋକ୍ଷ ବା ନିର୍ବାଣ ପ୍ରାପ୍ତି ହୋଇଥାଏ। ନିଜ ବିଷୟରେ ନ ଭାବିକି ଅନ୍ୟ ବିଷୟରେ ଭାବିବା ବା ଅନ୍ୟର ହିତ ସାଧନ କରିବା ଦ୍ୱାରା ଆତ୍ମା କଣ ହେଉଛି? ମୋକ୍ଷ ପ୍ରାପ୍ତି ହୋଇଥାଏ। ତାପରେ କହିଲା ଆତ୍ମାର ସ୍ୱରୂପ। 4 ହେଲା ଆତ୍ମାର ସ୍ୱରୂପ, ନେଚର ଅଫ ସୋଲ। ସେପରିକା ଦେଖ, କ'ଣ ନା ଆମେ ସଦାସର୍ବଦା ଶାଶ୍ୱତ, ଚିରନ୍ତନ। ଏହା ସତ୍ୟ, ଜ୍ଞାନ, କରୁଣାର ଏକ ମିଳିତ ସମ୍ମିଶ୍ରଣ କହିଲେ ଅତ୍ୟୁକ୍ତ ହେବ ନାହିଁ। ତେଣୁ ଆତ୍ମା ସବୁବେଳେ ଏକ ଶାଶ୍ୱତ, ଚିରନ୍ତନ। ଆତ୍ମା ସତ୍ୟ, ଜଗତ ମିଥ୍ୟା। ଜଗତ ମିଥ୍ୟା, ମାୟା ପ୍ରହେଳିକା ମାତ୍ର। ଆତ୍ମା ଅବିନାଶୀ, ଏହା ଜନ୍ମ ନିଏ ନାହିଁ। ଆମେ ଆତ୍ମା ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବବ୍ୟାପୀ। ଏହା ଅନନ୍ତ, ଅସୀମ, ନଶ୍ୱର। ଉପନିଷଦର ମତ ଅନୁଯାୟୀ ଆତ୍ମା ପଞ୍ଚକୋଷର ଆବୃତ। ସେଗୁଡ଼ିକ ହେଲା ଆନନ୍ଦମୟ କୋଷ, ମନେ ରଖିଥିବ ଏଇଟା, ବିଜ୍ଞାନମୟ କୋଷ, ମନୋମୟ କୋଷ, ପ୍ରାଣମୟ କୋଷ, ଅନ୍ନମୟ କୋଷ। ମନୁଷ୍ୟର ଆତ୍ମା ନିଷ୍କାମ କର୍ମ ମାଧ୍ୟମରେ ଉକ୍ତ କୋଷମାନଙ୍କୁ ମୁକ୍ତି ପାଇବାରେ ନିର୍ବାଣ ଲାଭ କରିଥାଏ, ଯାହାକୁ ମୋକ୍ଷ ବୋଲି କୁହାଯାଏ। ତ ଯେଉଁ ପିଲାମାନେ ନୋଟ୍ କରୁଛ, ସେମାନେ ଏଗୁଡ଼ିକ ପଢ଼ି ପଢ଼ିକି ନୋଟ୍ କାଢ଼ିପାରିବ। ତାପରେ 5 ହେଲା କର୍ମପରାୟଣତା, ହେଲା କି? ପାଶ୍ଚାତ୍ୟ ଶିକ୍ଷା କର୍ମ ହିଁ ଧର୍ମ, କର୍ମ ହିଁ ଜନ୍ମ ଜୀବନ, କର୍ମ ହିଁ ଈଶ୍ୱର। କର୍ମ ଉପରେ ଗୀତା, ଉପନିଷଦ ଠାରୁ ଆରମ୍ଭ କରି ଭାରତୀୟ ପ୍ରାଚ୍ୟ ଦାର୍ଶନିକମାନେ ଅନେକ ମନ୍ତବ୍ୟ ଦେଇଛନ୍ତି। କର୍ମ କର, ଫଳପ୍ରାପ୍ତି ନିମନ୍ତେ ଆଶା ରଖ ନାହିଁ। ତେଣୁ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଅର୍ଥାତ୍ କର୍ମ କରିଚାଲ, କିନ୍ତୁ ଫଳରେ ମନ ରଖ ନାହିଁ। ଭଲ କାର୍ଯ୍ୟ ପାଇଁ ଭଲ ଫଳ, ମନ୍ଦ କାର୍ଯ୍ୟ ପାଇଁ ମନ୍ଦ ଫଳ ମିଳିଥାଏ। କିନ୍ତୁ ପ୍ରାଚ୍ୟ ଭାରତୀୟ ଦର୍ଶନ ସଦାସର୍ବଦା ମନ୍ଦ କାର୍ଯ୍ୟକୁ ପ୍ରୋତ୍ସାହନ ଦେଇ ଆସିଛି। ତେଣୁ ସୁକର୍ମ କରିବା ପାଇଁ ପ୍ରାଚ୍ୟ ଶିକ୍ଷିତା କାଳେ ଓ ମାନବକୁ ଉଦ୍ବୋଧନ ଦେଇ ଆସିଥିବା ମଧ୍ୟ। ତେଣୁ ପ୍ରାଚ୍ୟ ଭାରତୀୟ ଦର୍ଶନ ସର୍ବଦା ମନ୍ଦ କାର୍ଯ୍ୟକୁ ପ୍ରସନ୍ନ ମାନେ ସେ ଦେଇନାହିଁ। ତେଣୁ ସୁକର୍ମ କରିବା ପାଇଁ ପ୍ରାଚ୍ୟ ଶିକ୍ଷା ଦର୍ଶନ କାଳେ କାଳେ ମାନବକୁ ଉଦ୍ବୋଧନ କରି ଆସିଛି, ବୁଝିଲ? ମାନେ କୁକର୍ମ କରିବନି, ସୁକର୍ମ କରିବ, ତା ସହିତ ତୁମମାନେ ମନ୍ଦ କାର୍ଯ୍ୟ କରିବ ନାହିଁ। ଦେଖ, ପ୍ରବୃତ୍ତିବାଦ। 6 ହେଲା କ'ଣ? ପ୍ରବୃତ୍ତିବାଦ। ମନୁଷ୍ୟର ଚେତନା ସ୍ତରରେ ସଦାସର୍ବଦା ପ୍ରବୃତ୍ତି, ନିବୃତ୍ତି, ବିବେକ, ଅବିବେକ, ମାନବିକ ଓ ପାଶବିକ ମଧ୍ୟରେ ସଂଘର୍ଷ ଲାଗି ରହିଛି। ମାତ୍ର ଭାରତୀୟ ବା ପ୍ରାଚ୍ୟ ଶିକ୍ଷା ଦର୍ଶନକୁ ମନୁଷ୍ୟ ପାଶବିକ ପ୍ରବୃତ୍ତିଠାରୁ ଦୂରେଇ ରଖି ନିବୃତ୍ତି ପଥରେ ପରିଚାଳିତ କରିବାକୁ ସଦାସର୍ବଦା ପରାମର୍ଶ ଦେଇ ଆସିଛି। କିପରି ଭାବରେ ଏହି ପାଶବିକ ପ୍ରବୃତ୍ତିକୁ ଜୟ କରାଯାଇପାରିବ, ମାନବ ଜୀବନରେ ଅଧିକ ଶୃଙ୍ଖଳିତ ହୋଇ ଆଧ୍ୟାତ୍ମିକ ଜୀବନଯାପନ କରାଯାଇପାରିବ, ସେଥି ନିମନ୍ତେ ଭାରତୀୟ ବା ପ୍ରାଚ୍ୟ ଶିକ୍ଷାବିତ୍ମାନେ ସର୍ବଦା ମତ ପୋଷଣ ମଧ୍ୟ କରିଛନ୍ତି। ସେପରି ସରିଲା ଏଇଟା ପାଶ୍ଚାତ୍ୟ ଶିକ୍ଷା। ଏବେ ଦେଖ, ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ ହେଲା। ଦେଖ, ଯୋଉଟା ବୁଝା ପଡୁନି ମତେ ପଚାରି ପାରିବ, ହେଲା? କିଛି ବୁଝିପାରେ ନାହିଁ, ପଢିଦେଲେ ହିଁ ବୁଝିଯିବ ଏଗୁଡ଼ିକ। ତେଣୁ ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ, Basic philosophy of education of the West। ପ୍ରଥମେ ଆସିଲା କ'ଣ? ଭୌତିକବାଦ। ମୌଳିକ ଦର୍ଶନ କ'ଣ ପାଶ୍ଚାତ୍ୟ ଶିକ୍ଷାର? ଦେଖ, ପ୍ରଥମେ କ'ଣ କହିଲି? ଭୌତିକବାଦ ବା ମେଟେରିଆଲିଜମ। ପାଶ୍ଚାତ୍ୟ ଶିକ୍ଷା ସାଧାରଣତଃ ଭୌତିକବାଦ ଉପରେ ସନ୍ନିବେଶିତ। ପାଶ୍ଚାତ୍ୟମାନେ ଆଧ୍ୟାତ୍ମିକତା ଉପରେ ଯୁକ୍ତି କଲାବେଳେ ପାଶ୍ଚାତ୍ୟବିଦମାନେ ଭୌତିକ ସମ୍ପଦ ଉନ୍ନତି ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ତ କିଏ କେଉଁ ଉପରେ ଗୁରୁତ୍ୱ ମାନେ କରିଥାନ୍ତି ଦେଖିଛ। ପ୍ରତ୍ୟେକ ମନୁଷ୍ୟର ଭୌତିକ ସାଧନ ଏକାନ୍ତ ପ୍ରୟୋଜନ। ଜୀବନର ଭୋଗ ବିଳାସ, ଅକଳନ ଧନ ସମ୍ପଦ, ଆନନ୍ଦ ହର୍ଷ ନିମନ୍ତେ ଅର୍ଥ ପ୍ରୟୋଜନ। ଏଥିରୁ କୌଣସି ବ୍ୟକ୍ତି ବାଦ ଯାଇନାହାନ୍ତି। ତେଣୁ ଏତିକି ମାନେ ସବୁ ବ୍ୟକ୍ତି କ'ଣ ହଉଛି ଦରକାର ରହିଥାଏ। ଏ ପ୍ରକାର ଶିକ୍ଷା ବ୍ୟବସ୍ଥାର ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଏସବୁ ପୂରଣ କିଏ କରେ? ଶିକ୍ଷା ପୂରଣ କରେ। ନିବୃତ୍ତି ଓ ବା ସ୍ୱାର୍ଥ ତ୍ୟାଗ ପରିବର୍ତ୍ତେ ଭୋଗକୁ ପାଶ୍ଚାତ୍ୟମାନେ ମୁଖ୍ୟ ସ୍ଥାନ ଦେଇଛନ୍ତି। ପାଶ୍ଚାତ୍ୟବିଦ ମାନେ ବା ପାଶ୍ଚାତ୍ୟ ଶିକ୍ଷାରେ ଏଗୁଡ଼ିକୁ କ'ଣ କରାଯାଇଛି ନା ମୁଖ୍ୟ ସ୍ଥାନ ଦିଆଯାଇଛି। ତାପରେ ଆସିଲା କ'ଣ? ପ୍ରଗତିବାଦୀ ଡାଇନାମିଜମ। ଦେଖ, ଆଜିର ଯୁଗର ବିଜ୍ଞାନର ଯୁଗ। ପୃଥିବୀର ଯେଉଁ ନୂତନ ଚିନ୍ତାଧାରା ମାନେ ପରିପ୍ରକାଶ ହେଉଛନ୍ତି, ତାହା ଦ୍ୱାରା କିପରି ସମାଜର ଆଶୁ ପ୍ରଗତି ହୋଇପାରିବ, ଏହା ହେଉଛି ପାଶ୍ଚାତ୍ୟ ଶିକ୍ଷାର ମୂଳ ମନ୍ତ୍ର। ବା ଯେଉଁପରି ଭାବରେ ଜ୍ଞାନ ବିଜ୍ଞାନ ବଢ଼ି ବଢ଼ି ଚାଲିଛି, ସବୁ ଲୋକମାନେ କିପରି ଭଲ ରହିବେ, ସେଇଟା ହେଲା ପାଶ୍ଚାତ୍ୟ ଶିକ୍ଷାର ମୂଳ ମନ୍ତ୍ର ବା ମୂଳ ଦର୍ଶନ। ଦେଖ, ଯାହାଦ୍ୱାରା ସେମାନେ ଖୁବ୍ କମ୍ ସମୟ ଓ ଖୁବ୍ କମ୍ ଅର୍ଥ ବିନିମୟରେ ସେମାନଙ୍କ ଲକ୍ଷ୍ୟ ପୂରଣ କରିପାରିବେ ବୋଲି ଆଶାବାଦୀ ମଧ୍ୟ ହୋଇଥାନ୍ତି। 3 ହେଲା କର୍ମବାଦୀ ଫଙ୍କସନାଲିଜମ। ପ୍ରାଚ୍ୟ ଶିକ୍ଷା ଦର୍ଶନ ପରି ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ମଧ୍ୟ କର୍ମ ଉପରେ ବିଶ୍ୱାସ କରିଥାଏ। ସେମାନଙ୍କ ଦୃଷ୍ଟିରେ ମଧ୍ୟ କର୍ମ ହିଁ ଆରାଧନା, ୱାର୍କ is worship. ପ୍ରାଚ୍ୟ ଦର୍ଶନ ଫଳପ୍ରାପ୍ତିରେ ଆଶା ରଖିନଥାଏ, ମାତ୍ର ପାଶ୍ଚାତ୍ୟ ଦର୍ଶନ ଫଳପ୍ରାପ୍ତିରେ ଆଶା ଓ ବିଶ୍ୱାସ ରଖିଥାଏ। ତ କ'ଣ କହିଲା ନା ପ୍ରାଚ୍ୟ ଦର୍ଶନ ଆଉ ପାଶ୍ଚାତ୍ୟ ଦର୍ଶନ ହେଲା। ପ୍ରାଚ୍ୟ ମାନେ ପୂର୍ବ, ମାନେ ପୂର୍ବରୁ ଯେଉଁ ଆମର ସବୁ ଥିଲା ଏଜୁକେସନ ସିଷ୍ଟମ ବା ଶିକ୍ଷା, ଆଉ ତା ଭିତରେ ପାର୍ଥକ୍ୟ, ପାଶ୍ଚାତ୍ୟ ମାନେ ବାହାରୁ ଆସୁଥିବା ଶିକ୍ଷା ଭିତରେ ପାର୍ଥକ୍ୟ। ତେଣୁ ପ୍ରାଚ୍ୟ ଦର୍ଶନ ଫଳପ୍ରାପ୍ତିରେ ଆଶା ରଖିନଥାଏ, ହେଲା, ମାନେ ସେ କର୍ମ କେବଳ କରୁଛି, ଫଳ ଆଶା ରଖିନଥାଏ। କିନ୍ତୁ ପାଶ୍ଚାତ୍ୟ ଦର୍ଶନ ଆଶା ଓ ବିଶ୍ୱାସ ରଖିଥାଏ ନିଜର କର୍ମ ଅନୁସାରେ। ସେହିପରି 4 ହତାଶବାଦ। ଦେଖ, ହତାଶବାଦ। ଦେଖ, ହତାଶବାଦ କ'ଣ ଦେଇଅଛି? କେତେକ ଦାର୍ଶନିକ ପାଶ୍ଚାତ୍ୟ ଶିକ୍ଷା ଦର୍ଶନକୁ ହତାଶବାଦ ବୋଲି ମଧ୍ୟ କୁହାଯାନ୍ତି। ପାଶ୍ଚାତ୍ୟ ଜଗତର ହତାଶ ନୈରାଶ୍ୟ ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ଟଙ୍କା, ସୁନା, ଧନ ଦୌଲତ, ନଭଶ୍ଚୁମ୍ବୀ ଅଟ୍ଟାଳିକା, କ୍ଷମତା ଲାଳସା, ସାମାଜିକ ପ୍ରତିଷ୍ଠା ଆଦି ମନୁଷ୍ୟକୁ ଶାନ୍ତି ଦେଇପାରେନି। ଯେତେବେଳେ ସେ ଆଗକୁ ଚାଲୁଛି, ସେତେ ପରିମାଣ ତାର ଆଶା ମଧ୍ୟ ବୃଦ୍ଧି ପାଉଛି ବା ଅଶାନ୍ତି ବୃଦ୍ଧି ପାଉଛି। ସେ ଆଜି ଶାନ୍ତି ଅନ୍ୱେଷଣ ପ୍ରତି ମନୁଷ୍ୟ ଆଜି ଚିନ୍ତା କରୁଅଛି ଯେ ହୁଏତ ଆଧ୍ୟାତ୍ମିକତା ତାକୁ ଶାନ୍ତି ଦେଇପାରେ। ତେଣୁ ପ୍ରାଚ୍ୟ ଶିକ୍ଷା ମନୁଷ୍ୟକୁ ହତାଶବାଦରୁ ଦୂରରେ ରଖୁଥିଲା, କାରଣ ସେ କର୍ମବାଦ, ନ୍ୟାୟବାଦ ଉପରେ ଉଦ୍ଦିଷ୍ଟ ଥିଲା। କିନ୍ତୁ ପାଶ୍ଚାତ୍ୟ ଶିକ୍ଷା ସେମିତି କରେ ନାହିଁ। ସେହିପରି ଶିଳ୍ପବାଦ ବା ଇଣ୍ଡଷ୍ଟ୍ରିଆଲିଜମ। ପାଶ୍ଚାତ୍ୟ ଶିକ୍ଷାରେ ଶିଳ୍ପବାଦକୁ ଏକ ଉଚ୍ଚ ସ୍ଥାନ ଦିଆଯାଇଛି। ବିଜ୍ଞାନର ଚରମ ସତ୍ୟକୁ ସର୍ବଜନୀନ ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ତତ୍ପର ହୋଇଉଠିଛି। ତେଣୁ ସେ ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷା ଉପରେ ସର୍ବଦା ପ୍ରାଧାନ୍ୟ ଦେଇଛି। କିଏ? ପାଶ୍ଚାତ୍ୟ ଶିକ୍ଷା ବା ଏବେ ଯେଉଁ ଆମେ ଶିକ୍ଷା ଯେଉଁ ପଢୁଛେ, ଗଣିତ, ବିଜ୍ଞାନ, ବୁଝିଲ, ଏସବୁ ହେଲା ପାଶ୍ଚାତ୍ୟ ଶିକ୍ଷା। ଏଥିପାଇଁ ବିଜ୍ଞାନର ଦାନ ଅତୁଳନୀୟ। ଆଧୁନିକ ଯୁଗରେ ମାନବ ଜୀବନ ଜଡ଼ଜଗତ ମଧ୍ୟ ବିଜ୍ଞାନରେ ସତେଜ ପରି ଏକ ସେତୁ ପରି କାର୍ଯ୍ୟ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥା ଶିଳ୍ପବାଦକୁ ଅଧିକ ଗୁରୁତ୍ୱ ଦେଇଛି। ତେଣୁ ପାଶ୍ଚାତ୍ୟ ଶିକ୍ଷା ଅଧିକ ଶିଳ୍ପବାଦ ଉପରେ ହିଁ କାମ କରୁଛି। ଏବେ ଦେଖିବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ନେରୋ ମିନିଂ ଅଫ ଏଜୁକେସନ ହେଲା। ପ୍ରକୃତରେ ଶିକ୍ଷାର ଯଦି ସଂକ୍ଷିପ୍ତ ଭାବରେ ଦେଖିବା, ତେବେ ତାର ସଂକୀର୍ଣ୍ଣ ଅର୍ଥ କ'ଣ? ଦେଖ, ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଯେଉଁ ଶିକ୍ଷା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଦିଆଯାଇଥାଏ। ଏହି ଶିକ୍ଷା ହେଉଛି ଯେତେବେଳେ ଶିଶୁ ବିଦ୍ୟାଳୟ ଯାଏ ଏବଂ ପାଠ୍ୟକ୍ରମ ଶେଷ କରି ପାସ୍ କଲା ପରେ ତାହାର ଶିକ୍ଷାର ପରିସମାପ୍ତି ଘଟେ। ଯେଉଁମାନେ ଏହି ଶିକ୍ଷାର ଅନ୍ତର୍ଭୁକ୍ତ ହୋଇନପାରନ୍ତି, ସେମାନେ ଅଶିକ୍ଷିତ ହିସାବରେ ସମାଜରେ ପରିଗଣିତ ମଧ୍ୟ ହୋଇଥାନ୍ତି। ସେପରି ଏହା ନିର୍ଦ୍ଦିଷ୍ଟ ବ୍ୟକ୍ତି ଅର୍ଥାତ୍ ଶିକ୍ଷକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅର୍ଥାତ୍ ଛାତ୍ରମାନଙ୍କ ନିମିତ୍ତ ମଧ୍ୟ ଉଦ୍ଦିଷ୍ଟ ଥାଏ। ଏହି ନିର୍ଦ୍ଦିଷ୍ଟତା ମଧ୍ୟରେ ପାଠ୍ୟକ୍ରମ ମଧ୍ୟ ବିଧିବଦ୍ଧ। ଆହୁରି ମଧ୍ୟ ସୂକ୍ଷ୍ମ ଭାବରେ ଦେଖିବାକୁ ଗଲେ ସଂକୀର୍ଣ୍ଣ ଦୃଷ୍ଟିକୋଣରୁ କାରିଗର, ବ୍ୟବସାୟ, କୃଷି ଓ ରାଜନୀତିକ ମଧ୍ୟ ସୃଷ୍ଟି କରିଥାଏ। ଶିକ୍ଷକମାନେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଯୋଜନା ନେଇ ଶିକ୍ଷାଦାନ ମଧ୍ୟ କରିଥାନ୍ତି। ତ ଶିକ୍ଷାର ଅର୍ଥ ଗୁଡ଼ିକ ଏପରି। ଦେଖ, କିଏ କ'ଣ କହିଥିଲେ ଶିକ୍ଷାର ଅର୍ଥରେ, ସଂକୀର୍ଣ୍ଣ ଅର୍ଥରେ? ପ୍ରଥମ ଦେଖିବା ଟି ରୟମଣ୍ଡଙ୍କ ଭାଷାରେ ସଂକୀର୍ଣ୍ଣ ସାଧାରଣ ଅର୍ଥରେ ଶିକ୍ଷା ଯାହା ବୁଝାଏ ତାହା ବ୍ୟକ୍ତି ବିଶେଷ ଉପରେ ଆତ୍ମା ଓ ସଂସ୍କୃତି ପରିବେଶର ପ୍ରଭାବ ନୁହେଁ, ବରଂ ବୟସ୍କ ବ୍ୟକ୍ତିମାନେ ଜାଣି ଜାଣି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ କେତେକ ସ୍ୱଭାବ ସ୍ୱଳ୍ପ ବୟସ୍କ ବ୍ୟକ୍ତି ଉପରେ ମଧ୍ୟ ସୃଷ୍ଟି କରିଥାନ୍ତି। ଏହି ପାରିବାରିକ ଶୃଙ୍ଖଳା ଚର୍ଚ୍ଚା ବା ସମାଜ ମାଧ୍ୟମରେ ମଧ୍ୟ ହେଇପାରେ। ଯୋଉ ରିମେଣ୍ଟ ଯୋଉ ଭାଷାରେ କହିଥିଲେ ସେଇଟା ଟିକେ ମାନେ ସତ୍ୟତା ଅଟେ। ପୁନଶ୍ଚ ଜନ୍ ମିଲଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଏକ ସଂସ୍କୃତି ଯାହା ପ୍ରତ୍ୟେକ ବଂଶଧରମାନେ ସେମାନଙ୍କ ବଂଶଧରମାନଙ୍କୁ ହାସଲ କରିବା ପାଇଁ, ଉନ୍ନତି କରିବା ପାଇଁ ବା ବଜାୟ ରଖିବା ନିମନ୍ତେ ଶିକ୍ଷା ପ୍ରଦାନ କରିଥାନ୍ତି। ଶିକ୍ଷା ଗୋଟେ ସଂସ୍କୃତି। ମାନେ ଦେଖ, ଏବେ ଆମେ ପାଠ ପଢ଼ିଲେ, ଏବେ ତାପରେ ଆମ ଯୋଉ ଜେନେରେସନ ଆସିବ ତାଙ୍କୁ ମଧ୍ୟ ଆମେ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା। ତ ତାଙ୍କ ଉପରେ ମଧ୍ୟ ଆମର କିଛି ଆଶା ବା ବିଶେଷ ରଖିଛି, ଗୋଟେ ପରମ୍ପରା ଅନୁସାରେ ସେଇଟା ଆଗକୁ ଆଗକୁ ଯିବ, ବୁଝିଲ? ଏ ଅର୍ଥରେ ଶିକ୍ଷକ ହେଉଛି ସର୍ବସର୍ବା। ତେଣୁ ଏ ଭିତରେ ଯିଏ ମାନେ ଛାତ୍ରକୁ ଗଢ଼ି ତୋଳିବ ସେ ହେଉଛନ୍ତି ଶିକ୍ଷକ। ତେଣୁ ସେ ହେଉଛନ୍ତି ସର୍ବସର୍ବା। ତାଙ୍କର ଅଭିଜ୍ଞତା, ଅନୁଭୂତି ଶିଶୁକୁ ଯାହା ଶିକ୍ଷା କରିଥାଏ। ତେଣୁ ଜନ୍ ଆଡାମ୍ସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏହି ବିଦ୍ୟାଳୟ ହେଉଛି ବିଦ୍ୟାଳୟ ରୂପକ ବିପଣୀ, ଶିକ୍ଷକ ହେଉଛନ୍ତି ଜ୍ଞାନ ବିକ୍ରେତା ଆଉ ଶିକ୍ଷାର୍ଥୀ ହେଉଛନ୍ତି ଜ୍ଞାନ ଗ୍ରାହକ। ହେଲା, ଗ୍ରାହକ ହେଉଛନ୍ତି ବିକ୍ରେତା, କିଏ? ଟିଚର ଆଉ ଷ୍ଟୁଡେଣ୍ଟ। ଶିକ୍ଷାର ପ୍ରକୃତ ସଂକୀର୍ଣ୍ଣ ଅର୍ଥ ହେଉଛି ଯେଉଁଠାରେ ସ୍ୱତନ୍ତ୍ର ଶୃଙ୍ଖଳା, ସ୍ୱତନ୍ତ୍ର ପରିବେଶ, ସ୍ୱତନ୍ତ୍ର ଶିକ୍ଷକ ଏବଂ ସ୍ୱତନ୍ତ୍ର ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯାଇଥାଏ। ମାନେ ସମସ୍ତଙ୍କ ଭିତରେ ସମ୍ପର୍କ ଉତ୍ତମ ରୂପେ ବା ସଠିକ ଭାବରେ ଥାଏ। ଏଥିରୁ ଯଦି କୌଣସି ପ୍ରକାର ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତେବେ ତାହାକୁ ସଂକୀର୍ଣ୍ଣ ଅର୍ଥରେ ନିଆଯିବ ନାହିଁ। ଦେଖ, ସେପରି ଆଉ କ'ଣ? ବିବର୍ଙ୍କ ମତରେ ସଂକୀର୍ଣ୍ଣ ସିଦ୍ଧାନ୍ତବୋଧ ଦ୍ୱାରା ଶିକ୍ଷାର୍ଥୀମାନେ ପ୍ରକୃତ ଶିକ୍ଷାରୁ ବଞ୍ଚିତ ହୁଅନ୍ତି। ତେଣୁ ଏସ୍ ଏସ୍ ମ୍ୟାକେଞ୍ଜି କହିଥିଲେ, "In narrow sense it may be taken to mean a conscious directed effort to develop and cultivate power." ତାର ଅର୍ଥ କ'ଣ ଦେଖ ହେଲା। କିନ୍ତୁ ଏହି ପ୍ରକାର ଶିକ୍ଷାକୁ ଫ୍ରୋବେଲ, ରୁଷୋ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର ପ୍ରଭୃତି ଦୃଢ଼ ସ୍ୱରରେ ପ୍ରତିବାଦ ମଧ୍ୟ କରିଥିଲେ। ହେଲା, ମାନେ କିଏ କିଏ ମଧ୍ୟ ପ୍ରତିବାଦ କରିଥିଲେ ସେଇଟା ଗୁଡ଼ିକ ତମମାନେ ଜାଣିପାରୁଥିବ। ସେପରି ଶିକ୍ଷାର ବ୍ୟାପକ ଅର୍ଥ କ'ଣ? ଏଟା ହେଲା ସଂକୀର୍ଣ୍ଣ ଅର୍ଥ। ବ୍ୟାପକ ଅର୍ଥ କ'ଣ? ବ୍ରଡର ମିନିଂ ଅଫ ଏଜୁକେସନ। ଦେଖ, ଶିକ୍ଷାକୁ ବ୍ୟାପକ ଅର୍ଥରେ ବୁଝିବାକୁ ଗଲେ ଏହି କୌଣସି ପରିସରଭୁକ୍ତ ନୁହେଁ। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ଜୀବନର ପ୍ରତ୍ୟେକ ସ୍ତରରେ ମନୁଷ୍ୟ ଅଳ୍ପ ବହୁତ ଜ୍ଞାନ ବା ଶିକ୍ଷା ଆହରଣ କରିଥାଏ। ତେଣୁ ଶିକ୍ଷାର ବ୍ୟାପକ ଅର୍ଥ ଏଇଟା। ତେଣୁ ଡମ୍ଭିଲ କହନ୍ତି, "Education is the widest sense includes all the influence which act of the individual during the passage on the cradle of grave." ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଜିନିଷ ସେ ତାର ଜୀବନ ଭିତରେ ମାନେ ଶିକ୍ଷା ଲାଭ କରେ ବା ଅଭିଜ୍ଞତା କରେ, ସେହା ହିଁ ତାହାର ଶିକ୍ଷା। ମନୁଷ୍ୟ ନିଜର ଅଭିଜ୍ଞତା ମଧ୍ୟ ଅନେକ ଜ୍ଞାନ ବା ଶିକ୍ଷଣ ଆହରଣ କରେ। ଅଭିଜ୍ଞତା ମାନେ କ'ଣ? ଏବେ ଦେଖ, ତମେ ଗୋଟେ କାମ କରୁଛ, ସେ ମାନେ ଯୋଉ ତୁମର 10 ବର୍ଷ କି 15 ବର୍ଷ ଅଭିଜ୍ଞତା ରହିବ, ସେଇଟା ମଧ୍ୟ ତୁମର ଗୋଟେ ଶିକ୍ଷା, ଯାହାକି ତୁମେ ଅନ୍ୟମାନଙ୍କୁ ଦେଇପାରିବ। କେବଳ ଯେ ବ୍ୟକ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଜ୍ଞାନ ଆହରଣ କରିବା ତାହା ନୁହେଁ, ସେ ମଧ୍ୟ ଅନ୍ୟାନ୍ୟ ପ୍ରକାର ଜ୍ଞାନ ଆହରଣ କରିଥାଏ, ଯଥା ଗୃହ, ବିଦ୍ୟାଳୟ, ଚର୍ଚ୍ଚ, ସିନେମା, ପ୍ରେସ୍, ସାଙ୍ଗସାଥି, ଖେଳ ପଡ଼ିଆ, ୱାର୍କସପ୍, ଭ୍ରମଣ, ପାର୍ଶ୍ୱ ପରିବେଶ, ସାମାଜିକ ପରିବେଶ ଇତ୍ୟାଦି ମଧ୍ୟ ସେ କିଛି ନା କିଛି ଶିକ୍ଷା ଲାଭ କରେ। ତେଣୁ ମାର୍କ ହପକିନ୍ସ କହିଥିଲେ, "Education is the widest sense includes everything express of formative influence." ତେଣୁ ମାର୍କ ହପକିନ୍ସଙ୍କ ମତରେ ଶିକ୍ଷା ଯେକୌଣସି କ୍ଷେତ୍ରରେ ମଧ୍ୟ ଲାଭ କରାଯାଇପାରିବ, ଯାହାକି ଏସବୁ କ୍ଷେତ୍ରରେ ଯୋଉ ଏଇଟା ଅଣ୍ଡରଲାଇନ୍ କଲେ ଏସବୁରେ ତାର ଅର୍ଥ ଅଛି। ସେହିପରି ବ୍ୟାପକ ଅର୍ଥରେ ଶିକ୍ଷା ହିଁ ଜୀବନ, ଜୀବନ ହିଁ ଶିକ୍ଷା। ହେଲା, ଶିକ୍ଷା ପାଇଁ ଜୀବନ ଅଛି ଆଉ ଜୀବନରେ ଶିକ୍ଷାର ଭୂମିକା ହିଁ ମହତ୍ୱପୂର୍ଣ୍ଣ। ତେଣୁ ଜୀବନର ପ୍ରତ୍ୟେକ ପର୍ଯ୍ୟାୟ କେବଳ ଶିକ୍ଷା ଦ୍ୱାରା ସମ୍ପାଦିତ ହୋଇଥାଏ। ଶିକ୍ଷା ଜୀବନ ଏକ ଅଭିନ୍ନ, ଏକ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ଗୋଟିଏ ଅନ୍ୟର ପରିପୂରକ। ଜୀବନ ରହିଛି ଅର୍ଥ ନିଶ୍ଚିତ ଅଛି, ତହିଁରେ ଶିକ୍ଷା ମଧ୍ୟ ମିଶିକି ଅଛି। ଏହି ପରିପ୍ରେକ୍ଷୀରେ ଏଡୱାର୍ଡ ଥ୍ରିଙ୍ଗ କହିଛନ୍ତି, "Education is transmission of life by living to the living." ତ ତୁମେ ଏବେ ଯେପରି ବଞ୍ଚୁଛ, ତୁମର ପିଢ଼ି ପରେ ପିଢ଼ି ସେ ସେମିତି ବଞ୍ଚିବେ, ମାନେ ଉତ୍ତମ ରୂପରେ ବଞ୍ଚିବେ ଆଉ ତାଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆସିବ, ଟ୍ରାନ୍ସମିଶନ ଆସିବ। ସେଇଟା କାହା ଦ୍ୱାରା ହେଉଛି? ଶିକ୍ଷା ଦ୍ୱାରା ହିଁ ହେଉଛି। ତ ଜାଣିଛ, ଗୋଟେ ପିଢ଼ି ପୁରା ଶିକ୍ଷା ଦ୍ୱାରା ହିଁ ବଦଳି ପାରିବ।
ଜଣେ ମୂର୍ଖ ମଧ୍ୟ ବ୍ୟାପକ ଅର୍ଥରେ ସାରା ଜୀବନ ଶିକ୍ଷା ଗ୍ରହଣ କରିପାରେ। ତାହାର ଜୀବନର ସମ୍ପୂର୍ଣ୍ଣ ଅଭିଜ୍ଞତା ହିଁ ଶିକ୍ଷା। ଆକବର ଆଦୌ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କୁ ମୋଗଲ ସାମ୍ରାଜ୍ୟର ଶ୍ରେଷ୍ଠ ନରପତି ଓ ଜ୍ଞାନୀ ବୋଲି ସମସ୍ତେ ଜାଣିଥିଲେ। ସବୁ କବୀର ତାଙ୍କ ଜୀବନରେ ଥରେ ମାତ୍ର କାଗଜ କଲମ ଛୁଇଁ ନଥିଲେ। ହେଲା, ସନ୍ଥ କବୀର ତାଙ୍କ ଜୀବନରେ କେବେ ହେଲେ କାଗଜ କଲମ ଛୁଇଁ ନଥିଲେ, ମାତ୍ର ତାଙ୍କୁ ସାରା ବିଶ୍ୱ ଜଣେ ଜ୍ଞାନୀ, ମାନ୍ୟ ପଣ୍ଡିତ ବୋଲି ଜାଣିଥିଲେ। ଏହି ବ୍ୟାପକ ଅର୍ଥ ସମ୍ବନ୍ଧରେ ଲର୍ଜ କହନ୍ତି, ମଶା କାମୁଡ଼ିବା, ତରଭୁଜ କିପରି ଲାଗେ, ଝଡ଼ ସମୟରେ ଗୋଟିଏ ଛୋଟ ଡଙ୍ଗାରେ ଯାତ୍ରା କରିବା, ତାହା ମଧ୍ୟ ଅଭିଜ୍ଞତାରେ ମଧ୍ୟ ଆସିଥାଏ। ତେଣୁ ଜନ୍ ଡୁଇଙ୍କ ଭାଷାରେ ଶିକ୍ଷା ହେଉଛି ଅଭିଜ୍ଞତାର ଏକ ନିରବିଚ୍ଛିନ୍ନ ପୁନର୍ଗଠନ। ସେପରି ବୁଝିପାରୁଥିବା ପିଲାମାନେ, ଯୋଉଟା ଅବୁଝା ରହିଲା କମେଣ୍ଟ ସେକ୍ସନରେ ପଚାରିଦେବ। ହେଲା, ଦେଖ, ସେପରି ଶିକ୍ଷାର ସ୍ୱରୂପ କେମିତି ହେବା ଆବଶ୍ୟକ? ପ୍ରଥମେ ଶିକ୍ଷାର ଅର୍ଥ, ବିପତ୍ତି ଓ ସଂଜ୍ଞା ଆଲୋଚନା କରିସାରିବା ପରେ ଶିକ୍ଷା ସ୍ୱରୂପ ଜାଣିବା ଏକାନ୍ତ ପ୍ରୟୋଜନ ବା ଶିକ୍ଷା କେମିତି ହେବା ଆବଶ୍ୟକ। ଦେଖ, ପ୍ରଥମେ ଶିକ୍ଷା ବିକାଶମୂଳକ ହେବା ଆବଶ୍ୟକ ବା ବିକାଶ ଅର୍ଥରେ ଶିକ୍ଷା। ଆମେରିକାର ବିଶିଷ୍ଟ ଶିକ୍ଷାବିତ୍ ରବର୍ଟ ହେଷ୍ଟିଙ୍ଗସଙ୍କ ମତ ଅନୁଯାୟୀ ଶିକ୍ଷା ଏକ ଜୀବନବ୍ୟାପୀ ବା ବିକାଶମୂଳକ ପ୍ରକ୍ରିୟା। ତାଙ୍କ ମତରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବକୁ ବା ମାନବ ଭାବରେ ବିଶ୍ୱ ଦରବାରରେ ବିକଶିତ କରାଇବା। ବ୍ୟକ୍ତିବାଦର ଅନ୍ୟତମ ସମର୍ଥକ ସାର୍ ଟିପିନ ଜୋର ଦେଇଥିବା ବେଳେ ହେଗେଲ, ରୁଡଖମ୍ ପ୍ରଭୃତି ବ୍ୟକ୍ତିର ଅସାମାଜିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଲାଭ କରିଛନ୍ତି। ପୁନଶ୍ଚ ଆରିଷ୍ଟଟଲ ଓ ପ୍ଲାଟୋ ମାନବର ଶାରୀରିକ ତଥା ମାନସିକ ବିକାଶ ସହିତ ବ୍ୟକ୍ତିର ପୂର୍ଣ୍ଣତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ପ୍ରାଚ୍ୟ ବା ଭାରତୀୟ ଶିକ୍ଷାବିତମାନେ କହିଛନ୍ତି ଯେ ପ୍ରକୃତ ବିକଶିତ ମାନବ ହିଁ ମୂଲ୍ୟବୋଧର ଦୈବ ଜିନିଷ ସତ୍ୟ, ଶିବ ଏବଂ ସୁନ୍ଦର ଉପଲବ୍ଧ କରିଥାଏ। ମାନେ ଶିକ୍ଷାର ଏତିକି ମହାନତା ଅଛି। ପେସ୍ତାଲୋଜିଙ୍କ ମତରେ ବ୍ୟକ୍ତିଙ୍କ ଶକ୍ତି ସ୍ୱାଭାବିକ ତଥା ସୁସଙ୍ଗତ କ୍ରମୋନ୍ନତି ଶିକ୍ଷାର ସ୍ୱରୂପ ଅଟେ। ସେପରିକା ବ୍ୟବହାର ଓ ପରିବର୍ତ୍ତନ ଅର୍ଥରେ ଶିକ୍ଷା। ହେଲା, ଦେଖ, ବ୍ୟବହାର ପରିବର୍ତ୍ତନ ଅର୍ଥରେ ଶିକ୍ଷା କେମିତି କାମ କରେ? ପ୍ରଥମେ ହେଲା ହିଲଗାର୍ଡ ପ୍ରଭୃତି ମନସ୍ତତ୍ତ୍ୱବିଦ ମତ କରନ୍ତି ଯେ ପ୍ରକୃତ ଶିକ୍ଷା ବ୍ୟବହାର ପରିବର୍ତ୍ତନ ଆଣିଥାଏ। କିନ୍ତୁ ଏଠାରେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ଶିକ୍ଷା ହିଁ ବ୍ୟବହାର ପରିବର୍ତ୍ତନ, କିନ୍ତୁ ପ୍ରତ୍ୟେକ ବ୍ୟବହାର ପରିବର୍ତ୍ତନ ଶିକ୍ଷା ଦ୍ୱାରା ପଦବାଚ୍ୟ ହୋଇନପାରେ। ଯଥା ପରିପକ୍ୱତା ବା କୌଣସି ନିଶାଦ୍ରବ୍ୟ ସେବନ ଦ୍ୱାରା ଯେଉଁ ପରିବର୍ତ୍ତନ ବ୍ୟବହାର ଦେଖାଯାଏ, ତାହା ପ୍ରକୃତରେ ଶିକ୍ଷା ନୁହେଁ। ହେଲା, ବା ବ୍ୟବହାର ପରିବର୍ତ୍ତନ ହେଇଗଲେ ତାହା ଶିକ୍ଷା ଅର୍ଥ କୁହାଯାଇପାରିବ ନାହିଁ। ମାନେ କାହାର କ'ଣ ମତ ଅଟେ। କାରଣ ଶିକ୍ଷାର୍ଥୀ ସେଇ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦେଖାଗଲା, ତାହା ତାର ସ୍ୱୟଂ ପ୍ରଚେଷ୍ଟା ନୁହେଁ। ତେଣୁ ହିଲଗାର୍ଡଙ୍କ ମତରେ ବ୍ୟକ୍ତି ସୁପ୍ରଚେଷ୍ଟା ବା ପ୍ରେରଣା ଦ୍ୱାରା ବ୍ୟବହାରରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୁଏ, ତାହାକୁ ଶିକ୍ଷା ବୋଲି କୁହାଯାଏ। ତେଣୁ ଯଦି ସେ ତାର ଖରାପ ଗୁଣକୁ ଯଦି ଭଲରେ ପରିଣତ କରିଦେଲା, ସେଟା ଶିକ୍ଷା। ଯଦି ସେ ଭଲ ଗୁଣକୁ ମଧ୍ୟ ଖରାପରେ କରିଦେଲା, ସେଇଟା ମଧ୍ୟ ତାର ଗୋଟେ ଶିକ୍ଷା ବା କୁଶିକ୍ଷା ମଧ୍ୟ ଆମେ ତାକୁ କହିପାରିବା। ଦେଖ, ସେହିପରି ଏହାର ବ୍ୟବହାର ପରିବର୍ତ୍ତନ ନିମନ୍ତେ ଏକ କ୍ଷୁଦ୍ର ଉଦାହରଣ ଦିଆଯାଉଛି। ଯଥା ପିଲାଟିକୁ ଶ୍ରେଣୀର ଶିକ୍ଷକ ପଚାରିଲେ, 9 ମିଶାଣ 7 କେତେ? ତ ପିଲାଟି ଉତ୍ତର ନ କହିପାରିଲେ ଲଜ୍ଜା ତା ମୁହଁ ତଳକୁ ପୋତିଗଲା। ମୁଁ ଆଜି କହିପାରିବି ନାହିଁ, କାଲି ଆସି କହିବି ବୋଲି ସେ କହିଲା। ଆଖି ଛଳ ଛଳ କଲା, ନଖ କାମୁଡ଼ିଲା ଇତ୍ୟାଦି। କିନ୍ତୁ କିଛି ଦିନ ଗତ ହୋଇଯିବାରୁ ସେ ପ୍ରଶ୍ନ ପଚରାଯାଏ ଏତେ ଛାତ୍ର ଉତ୍ତର କହିଲା। ତତ୍ ସହିତ ନୂତନ ବ୍ୟବହାର ମଧ୍ୟ ସେ ପ୍ରଦର୍ଶନ କଲା। ତ ସେ କ୍ଷେତ୍ରରେ ତାର କିଛି ବ୍ୟବହାର ପ୍ରଦର୍ଶନ ହେଲା। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ସ୍ୱୟଂ ପ୍ରଚେଷ୍ଟା ଫଳରେ କିଛି ସମୟ ବ୍ୟବଧାନରେ ସେ ନିଜର ବ୍ୟବହାର ମଧ୍ୟ ପରିବର୍ତ୍ତନ ଆଣିଛି। ସେ କିଛି ଶିକ୍ଷା ନିଶ୍ଚିତ ଭାବରେ କରିଛି। ଶିକ୍ଷା ପୁରାତନର ଆଚରଣକୁ ଶିକ୍ଷାର ରୂପାନ୍ତରଣ ମଧ୍ୟ ହୋଇଛି, ଯାହାକୁ ଶିକ୍ଷାର ପ୍ରୟୋଜନୀୟତା ବା ସାର୍ଥକତା ବୋଲି କୁହାଯାଏ। ଏହି ଚଞ୍ଚଳକୁ ପ୍ରଗତିଶୀଳ ଦୁନିଆରେ ନୂତନ ଆଚରଣ ପୂର୍ବକ ମାନବତାର ସହିତ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ପ୍ରଗତି ସାଧନ କରିପାରେ। ଯେଉଁ ଶିକ୍ଷା ଶିକ୍ଷାର୍ଥୀର ଅଭିଜ୍ଞତାରେ ପରିବର୍ତ୍ତନ ନ ଆଣିପାରେ, ତାହାକୁ କେବଳ ପୋଥିଗତ ବା ପୁସ୍ତିଗତ ବା ଉପଯୋଗିତା ବିହୀନ ନିଷ୍କ୍ରିୟ ଶିକ୍ଷା ବୋଲି କୁହାଯାଏ। ତାହା ପ୍ରକୃତରେ ଶିକ୍ଷା ନୁହେଁ। ଏ ପରିପ୍ରେକ୍ଷୀରେ କୋମିନିୟନ କୁହନ୍ତି ଯେ ଶିକ୍ଷା କର୍ମ କାରଶାଳାର ଭାଟି ସ୍ୱରୂପ। ବୁଝିଲ? ମାନେ ଯେଉଁ ସବୁ ପାଠ ପଢୁଛ, ତାକୁ ଯଦି ତୁମକୁ ପରିବର୍ତ୍ତନ ନ କରିପାରିଲା, ତୁମ ଭିତରେ ଚେଞ୍ଜେସ୍ ଆଣିପାରିଲା, ସେ ଶିକ୍ଷା ନୁହେଁ। ତାପରେ ଦେଖ, ତାଲିମ ବା ପ୍ରଶିକ୍ଷଣ ଅର୍ଥରେ ଶିକ୍ଷା କ'ଣ ନା ଅନେକ ଶିକ୍ଷାର ଅର୍ଥକୁ ତାଲିମ ବା ପ୍ରଶିକ୍ଷଣ ବୋଲି ମତବ୍ୟକ୍ତି କରିଛନ୍ତି। ବ୍ୟକ୍ତିର ସାମାଜିକ ବିଭିନ୍ନ ପ୍ରକାର ପରିବେଶ ମଧ୍ୟ ରହିଛି। ତାହାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଭିନ୍ନ ପରିବେଶ ସମସ୍ୟାର ସମ୍ମୁଖୀନ ହୋଇଛି। ତେଣୁ ସମାଜର ସହିତ କିପରି ସମାଜନ ରଖି ଚଳିବ, ସମସ୍ୟାକୁ ସମାଧାନ କରିପାରିବ, ତାହା ମନୁଷ୍ୟକୁ ଚରମ ପରମ କର୍ତ୍ତବ୍ୟ, ଯାହାକି ତାକୁ ଶିକ୍ଷା ହିଁ ଦେଇଥାଏ। ତେଣୁ ସେଥି ନିମନ୍ତେ ଆନୁଷ୍ଠାନିକ ଭାବରେ ହେଉ ଅଥବା ଅନାନୁଷ୍ଠାନିକ ଭାବରେ ହେଉ ପ୍ରତ୍ୟେକ ବ୍ୟକ୍ତି ତାଲିମ ପାଇବା ଆବଶ୍ୟକ ଏବଂ ସେହି ତାଲିମ ବା ପ୍ରଶିକ୍ଷଣ କେବଳ ଶିକ୍ଷା ଦ୍ୱାରା ସମ୍ଭବ, ଅନ୍ୟ କୌଣସି ମାର୍ଗ ନୁହେଁ। ଶିକ୍ଷାଗତ ଜ୍ଞାନ ପ୍ରଶିକ୍ଷଣ ମାନବକୁ ଆଜିର ଚଳଚଞ୍ଚଳ ଦୁନିଆରେ ଜଟିଳ ସମସ୍ୟା ଗୁଡ଼ିକ ସମାଧାନ କରିବା ଦିଗରେ ମଧ୍ୟ ନିର୍ଦ୍ଦେଶ ଦେଇଥାଏ। ପ୍ରଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତିର ବାହ୍ୟ ଆଚରଣ ପରିବର୍ତ୍ତନ ସଙ୍ଗେ ସଙ୍ଗେ ତାର ଆଭ୍ୟନ୍ତରୀଣ ଅର୍ଥାତ୍ ମାନସିକ ଓ ଆବେଗିକ ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯାହାର ପ୍ରକୃତରେ ମାନବର ଶାରୀରିକ, ମାନସିକ ତଥା ଆଧ୍ୟାତ୍ମିକ ପ୍ରଶିକ୍ଷଣକୁ ମଧ୍ୟ ସେ ଶିକ୍ଷାଦାନ କରିଥାଏ। ବୁଝିଲ? ସେପରି ନିର୍ଦ୍ଦେଶନା ଅର୍ଥରେ ମଧ୍ୟ ଶିକ୍ଷା କ'ଣ ଦେଖ। ଏହି ସୃଷ୍ଟିର ନିୟମ ବଡ଼ ବିଚିତ୍ର। ପ୍ରତ୍ୟେକ ଶିଶୁ ଅନେକ ଗୁଡ଼ିଏ ସହଜାତ ପ୍ରବୃତ୍ତି, ଗୁଣ, ପ୍ରକୃତି ପ୍ରବଣତା ନେଇ ଜନ୍ମଗ୍ରହଣ କରିଛନ୍ତି। ପୁରା ପ୍ରତ୍ୟେକ ଶିଶୁରେ କିଛି ନା କିଛି ଭଲ ଗୁଣ ସହିତ ଖରାପ ଗୁଣ ମଧ୍ୟ ରହିଥାଏ। ବ୍ୟକ୍ତିର ପରିବେଶର ଦାସ ହେଲା। ବ୍ୟକ୍ତି ହେଲା ପରିବେଶ, ଯେପରି ପରିବେଶ ରହିଲା ସେପରି ସେ ବଢ଼ିବ। ବ୍ୟକ୍ତି ଯେଉଁ ପରିବେଶରେ ବାସ କରିଥାଏ, ସେହି ପରିବେଶ ଅନୁଯାୟୀ ସେ ତାର କାର୍ଯ୍ୟ କରିଥାଏ। ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବା, ସହଜରେ ଲବ୍ଧ କରିବା କାର୍ଯ୍ୟ କେବଳ ଶିକ୍ଷା ଦ୍ୱାରା ସମ୍ଭବପର ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଜଣେ ବ୍ୟକ୍ତି ଶ୍ରମ ଓ ଶକ୍ତିକୁ କ'ଣ କରେ, ଅପଚୟ ମଧ୍ୟ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମନୋନିବେଶ କରି ଏକ ପାଇବା ଦିଗରେ ଚେଷ୍ଟା ଚଳାଇଥାଏ, ଯାହାଫଳରେ ବ୍ୟକ୍ତି ଲକ୍ଷ୍ୟ ହାସଲ ମଧ୍ୟ କରିବାରେ ସଫଳ ମଧ୍ୟ ହୋଇଥାଏ। ତେଣୁ ଶିକ୍ଷା ଆମକୁ ନିର୍ଦ୍ଦେଶ ଦେଇଥାଏ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ, ବା ଅନ୍ତର୍ନିହିତ ଶକ୍ତି ଆମ ଭିତରେ ଯେଉଁ ଅଛି, ପ୍ରତ୍ୟେକ ମନୁଷ୍ୟ ଭିତରେ କିଛି ନା କିଛି ସ୍ପେଶାଲ ପାୱାର ଅଛି, ତାକୁ ଶିକ୍ଷା ମାଧ୍ୟମରେ ଜାଗୃତ କରାଯାଉଛି। ଶିକ୍ଷା ମାନବ ଜୀବନ ପ୍ରତି ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟ କରିଥାଏ, ଯଦ୍ୱାରା ବ୍ୟକ୍ତିର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ ମଙ୍ଗଳ ସାଧନା ହୋଇଥାଏ। ତ ପିଲାମାନେ ଦେଖିପାରୁଥିବ, ଆଉ ଗୋଟେ ଗୁଡ଼ାଏ ମାନେ ଅଛି ଆଲୋଚନା କରିବା ପାଇଁ। ତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା 5 ଠାରୁ ହେଲା ଅଭିବୃଦ୍ଧି ଅର୍ଥରେ ଶିକ୍ଷା କ'ଣ ଆଲୋଚନା କରିବା। ତ ଏତିକି ପିଲାମାନେ ତମେ ନୋଟ୍ କର, ଯାହାକୁ କିଛି ବୁଝା ପଡ଼ୁନାହିଁ ହେଲା। ତ ଏଗୁଡ଼ିକ ଚାପ୍ଟର ସେମିତିକା କିଛି ଲାଗିବ, କିନ୍ତୁ ପଢ଼ିଦେଲେ ଭାରି ସହଜ। ତ ଯାହାକୁ କିଛି ବୁଝା ପଡ଼ୁନାହିଁ ସେମାନେ ନିଶ୍ଚିନ୍ତ ମୋ ସହିତ କଣ୍ଟାକ୍ଟ କରିପାରିବ ବା କମେଣ୍ଟ ମଧ୍ୟ କରିପାରିବ। ଯେମିତି କହିଲି, ତୁମର କଣ୍ଟାକ୍ଟ ନମ୍ବର ମଧ୍ୟ ତୁମେ ଦେଇପାରିବ। ତ ପିଲାମାନେ, ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।